ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ରାଜ୍ୟ କେନ୍ଦ୍ରୀୟ ଅଞ୍ଚଳ ସମେତ 18ଟି ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏମିତି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ସୂଚନା ଅନୁସାରେ କାଲି ମଧ୍ୟାହ୍ନରେ ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଦୁଇ ସହରର ଅବସ୍ଥା ବେହାଲ ହୋଇଯାଇଅଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଅଛି। ଏପଟେ ରାଜ୍ୟରେ ଆହୁରି 2 ଦିନ ଏମିତି ସ୍ଥିତି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଆଇଏମଡି ମଧ୍ୟାହ୍ନ ବୁଲେଟିନ୍ ଅନୁସାରେ ଆଜି ସକାଳ 8:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଆଦି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଅନ୍ୟପକ୍ଷରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଶନିବାର ସକାଳ ସୁଦ୍ଧା, ଅର୍ଥାତ୍ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର 4ରୁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ସୂଚନା ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ତେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଷାଣ୍ମାସିକ ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ହେବା ନେଇ ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ଯାଏଁ ପ୍ରଥମ ସିଟିଂ ରହିଥିବା ବେଳେ ଦିନ 1:30ରୁ 4ଟା ଯାଏଁ ଦ୍ୱିତୀୟ ସିଟିଂ ରଖାଯିବା ନେଇ ସମୟ ନିର୍ଘଣ୍ଟ ଜାରି କରାଯାଇଛି। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚୀଟି ଜାରି କରାଯାଇଛି। ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 7 ତାରିଖର ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ହେବ। ସୂଚନା ଥାଉ କି ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମୟ ନିର୍ଘଣ୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖାଉଟିମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 22% ଶସ୍ତାରେ ମିଳିବ ମସୁର ଡାଲି। ତେବେ ଖାଦ୍ୟ ସାମଗ୍ରୀ ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସାଧାରଣ ଜନତା ବେଶ ଚିନ୍ତାରେ ଅଛନ୍ତି। କାରଣ କରୋନା ମହାମାରୀ ପରେ ଦେଶରେ ଲୋକଙ୍କ ରୋଜଗାରଟି କମିଯାଇଛି। ନିଯୁକ୍ତି କ୍ଷେତ୍ରରେ ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଫଳ ହୋଇଛନ୍ତି। ଗତ 45 ବର୍ଷ ମଧ୍ୟରେ ଦେଶରେ ସର୍ବାଧିକ ବେରୋଜଗାରୀ ହାର ଦେଖିବାକୁ ମିଳିଛି। ବେରୋଜଗାରୀଙ୍କ ସଂଖ୍ୟା ପାକିସ୍ତାନଠାରୁ ଭାରତ ଆଗରେ ରହିଛି। ଏସବୁ ଭିତରେ କିଛି ଦିନ ତଳେ କେନ୍ଦ୍ର ସରକାର ରୋଷେଇ ଗ୍ୟାସ୍ ଉପରେ 200 ଟଙ୍କା ଦାମ କମ୍ କରିଥିବା ବେଳେ ଏବେ ମସୁର ଡାଲି ଉପରେ 22% ଦାମ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବ, ସିମିଳିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାଟି ଜାରି ରହିଥିଲା। ତେବେ ତାହା ଆଜି ସାମାନ୍ୟ ଦୁର୍ବଳ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଜଡ଼ିତ ଘୂର୍ଣ୍ଣିବଳୟଟି ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ସକ୍ରିୟ ରହିଛି। ମୌସୁମୀ ପ୍ରବାହ ସକ୍ରିୟ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଛେଚିବ। ଗତ 24 ଘଣ୍ଟାରେ କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଘର ତିଆରି, ବଢ଼ିଲା ସିମେଣ୍ଟର ଦର। ତେବେ ଏଣିକି ଘର ନିର୍ମାଣ କରିବା ମହଙ୍ଗା ହେବ। କାରଣ ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦର ବୃଦ୍ଧି କରି ଆରମ୍ଭ କରିଛନ୍ତି। ମୌସୁମୀ କାଳରେ ବର୍ଷା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ଅନ୍ୟ ସମୟ ତୁଳନାରେ ଧିମେଇ ଯାଇଥାଏ। ଚାହିଦା ହ୍ରାସକୁ ନେଇ ସିମେଣ୍ଟ ଦର ଏବଂ ମଧ୍ୟ ଅପେକ୍ଷାକୃତ କମ୍ ରହିଥାଏ। କିନ୍ତୁ ଅଗଷ୍ଟ ପରେ ପୁଣି ସିମେଣ୍ଟ ମୂଲ୍ୟରେ ପ୍ରାୟତଃ ପରିବର୍ତ୍ତନ ଘଟିଥାଏ। ଚଳିତ ବର୍ଷ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁଲାଇ ଏବଂ ଅଗଷ୍ଟ ମାସରେ ସିମେଣ୍ଟ ମୂଲ୍ୟ ଯାହା ରହିଥିଲା, ତାହା ଏବେ ନାହିଁ ଏବଂ କାରଣ ସେପ୍ଟେମ୍ବର ମାସରେ ସିମେଣ୍ଟ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଏହି ଯୋଜନା ଅଧୀନରେ ଏଜୁକେସନ ଲୋନ୍ ଉପରେ 100% ସବସିଡି ଦେଉଛନ୍ତି ସରକାର। ତେବେ ଯଦି ଆପଣ ପଢ଼ିବାକୁ ଭଲ ପାଆନ୍ତି ଏବଂ ଅଧିକ ଅଧ୍ୟୟନ କରିବାକୁ ଚାହାନ୍ତି, ଯଥା ଉଚ୍ଚଶିକ୍ଷା ନେବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଛାତ୍ରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଋଣ ଦିଆଯାଏ ଏବଂ ଯେଉଁଥିରେ ଆପଣ ଋଣ ଉପରେ 100% ସବସିଡି ନେଇପାରିବେ। ଯଦି ଆପଣ ସ୍ନାତକୋତ୍ତର, ପୋଷ୍ଟ ଗ୍ରାଜୁଏସନ୍, PhD, ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମ ପରେ ଉଚ୍ଚଶିକ୍ଷା ପାଇଁ ଲୋନ୍ ନେବାକୁ ଚାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେଣ୍ଟ୍ରାଲ ସେକ୍ଟର ଇଣ୍ଟରେଷ୍ଟ ସବସିଡି ଯୋଜନା ମାଧ୍ୟମରେ ଆପଣ 100% ସବସିଡି ଲୋନ୍ ନେଇପାରିବେ। ଏହି ଯୋଜନାରେ EWS ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଲୋନ୍ ଦିଆଯାଏ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲା EPFO। ତେବେ ଯଦି ଆପଣ ଜଣେ କର୍ମଚାରୀ ଏବଂ ଆପଣଙ୍କର EPF account ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। କର୍ମଚାରୀମାନେ ପେନ୍ସନ୍ କିମ୍ବା EPFO ଏକ ବଡ଼ ଘୋଷଣା କରିଛି, ଯାହାପରେ କର୍ମଚାରୀମାନଙ୍କର ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। EPFO କର୍ମଚାରୀଙ୍କ ପେନ୍ସନ୍ ରାଶି ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା କର୍ମଚାରୀମାନେ ସର୍ବାଧିକ ଲାଭ ପାଇପାରିବେ। ବର୍ତ୍ତମାନ EPFO pension ମାନଦଣ୍ଡ 15,000 ଟଙ୍କା ଉପରେ ଆଧାରିତ ହୋଇଛି। ଯଦିଓ ଆପଣଙ୍କ ଦରମା 15,000ରୁ ଅଧିକ ଅଟେ, ତଥାପି ଏହା କେବଳ 15,000 ଟଙ୍କା ଆଧାରରେ ହିସାବ କରାଯାଇଥାଏ। ପରବର୍ତ୍ତୀ ଖବର, ଏବେ ଆପଣ ଶସ୍ତାରେ କିଣିପାରିବେ ଡାଲି ଏବଂ ପିଆଜ। ଜାଣନ୍ତୁ କ'ଣ ରହିଛି ମୋଦି ସରକାରଙ୍କ ପ୍ଲାନ୍। ତେବେ ଉପଭୋକ୍ତା ମାମଲାରେ ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ରାଜମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବୁଧବାର ଦିନ 75ଟି ମୋବାଇଲ ଭ୍ୟାନକୁ ସବୁଜ ପତାକା ଦେଖାଇଅଛନ୍ତି। ଏହି ଭ୍ୟାନ୍ ଦିଲ୍ଲୀ ଏବଂ ତାଙ୍କ ପାଖାପାଖି ଅଞ୍ଚଳରେ କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରାଇବେ। ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରିତା ସଂଘ ମର୍ଯାଦିନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚୌବେ କହିଛନ୍ତି ଯେ ଏ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଯୋଗାଇ ଦେବା ଲାଗି ପାଇଲଟ ପରିଯୋଜନା ରହିଛି। ସେମାନେ ଏହି ପଦକ୍ଷେପକୁ ଅମୃତ କାଳରେ ଅମୃତର ଉପହାର କହି ସରକାର ଅନ୍ୟ ସହରରେ ମଧ୍ୟ ଏପରି ପରିଯୋଜନାମାନ ଆରମ୍ଭ କରିବା ଲାଗି ବିଚାର କରିବେ। ସେମାନେ କହିଛନ୍ତି, ମନ୍ତ୍ରାଳୟ ଚାହୁଁଛନ୍ତି ଯେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ରୋଷେଇ ଜିନିଷ ମିଳୁ ଏବଂ ଭବିଷ୍ୟତରେ ବାଜାର ସହିତ ଅଧିକ ଖାଦ୍ୟ ପଦାର୍ଥ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ସର୍ବକାଳୀନ ନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କା ଖସି ଚାଲିଛି। ଗୁରୁବାର 7 ସେପ୍ଟେମ୍ବର 2023 କରେନ୍ସି ମାର୍କେଟରେ ଏକ ଡଲାର ତୁଳନାରେ ଭାରତୀୟ ଟଙ୍କା 83.22ରେ ପହଞ୍ଚିଅଛି। ଚଳିତ ସପ୍ତାହରେ ଲଗାତାର ଚତୁର୍ଥ ଦିନ ପାଇଁ ଡଲାର ତୁଳନାରେ ହ୍ରାସ ପାଇଛି ଟଙ୍କା। ଆମେରିକା ଡଲାର ମଜବୁତ ହେବା ସହିତ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ଏହା ଟଙ୍କାର ଏହି ଐତିହାସିକ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହୋଇଛି ସୁନା ଏବଂ ରୂପା। ଆସନ୍ତୁ ଜାଣିବା ସ୍ମାର୍ଟ ସିଟିରେ କେତେ ରହିଛି ଆଜିର ମୂଲ୍ୟ। ତେବେ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର। ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ପାଉଥିବା ବେଳେ ଆଜି ସୁନାର ଦାମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ ସୁନା ଦାମ ସାମାନ୍ୟ ହ୍ରାସ ପାଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ଛୁଆଙ୍କର ଜଲ୍ଦି ତିଆରି କରନ୍ତୁ ଆଧାର କାର୍ଡ଼। ତେବେ ଆମର ପ୍ରାୟ ସମସ୍ତ ଆବଶ୍ୟକତାରେ ଆଜି ଆଧାର କାର୍ଡ଼ ଏକ ଭିନ୍ନ ଗୁରୁତ୍ୱ ରହିଛି। ବ୍ୟାଙ୍କ ଋଣଠାରୁ ଆରମ୍ଭ କରି ଏକ ନୂଆ ଚାକିରି ଏବଂ ନୂଆ ନମ୍ବର ପାଇବା ପର୍ଯ୍ୟନ୍ତ, PF ପର୍ଯ୍ୟନ୍ତ ଆଧାର ସବୁ କିଛି ଆବଶ୍ୟକତା। ହେଲେ ଗୋଟିଏ ପ୍ରଶ୍ନ ଯାହା ଅନେକ ଲୋକଙ୍କ ମନରେ ଆସିପାରେ, UIDAI ଦ୍ୱାରା ଜାରି କରାଯାଇଥିବା ଅନ୍ୟାନ୍ୟ ଆଧାର ପରିଚୟ ନମ୍ବର ପାଇଁ ସର୍ବନିମ୍ନ ବୟସ ସୀମା କ'ଣ ରହିଛି? ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ତିଆରି କରାଯାଇପାରିବ କି? ଉତ୍ତରଟି ହେଉଛି ହଁ, ଏବଂ ବର୍ତ୍ତମାନ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ୱାର୍ଲଡ କପ୍ ପାଇଁ ଭାରତୀୟ ଦଳ ଘୋଷଣା କଲା। ତେବେ 2023 ୱାର୍ଲଡ କପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛନ୍ତି। ଆହତ ଥିବା କେଏଲ୍ ରାହୁଲଙ୍କୁ ପୁଣି ଥରେ ଭାରତୀୟ ଦଳରେ ସ୍ଥାନ ମିଳିଛି। ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଦଳକୁ ଫେରିଛନ୍ତି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ଅକ୍ଷର ପଟେଲ, ମହମ୍ମଦ ସିରାଜ, କୁଲଦୀପ ଯାଦବଙ୍କୁ ଦଳରେ ସ୍ଥାନ ମିଳିଛି। ଅସୁସ୍ଥତା କାରଣରୁ ଏସିଆ କପ୍ରୁ ବାଦ ପଡ଼ିଥିବା ଜସପ୍ରୀତ ବୁମରାଙ୍କୁ ଦଳରେ ଆଉ ଏକ ସୁଯୋଗ ମିଳିଅଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ କ୍ରିପ୍ଟୋ ଉପରେ ଆଲୋଚନା କରାଯିବ। ତେବେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାପକ ଆଲୋଚନା ହେବ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ଲାଗି ବିଶ୍ୱସ୍ତରରେ ଏକ ଫ୍ରେମୱାର୍କ ଲାଗୁ କରିବାକୁ ଜି-20 ଦେଶଗୁଡ଼ିକ ସହମତ ହୋଇଛନ୍ତି। ସେହି ଅନୁସାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏବଂ ଆର୍ଥିକ ସ୍ଥିରତା ବୋର୍ଡ ପକ୍ଷରୁ ଏକ ପେପର ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଛି। ଜି-20 ବୈଠକରେ ତାହା ଉପରେ ଅଧିକ ଆଲୋଚନା କରାଯିବ। ଜାମ୍ବିଆ, ଘାନା, ଇଥିଓପିଆ ଏବଂ ଶ୍ରୀଲଙ୍କା ଭଳି ଦେଶଙ୍କୁ କିଭଳି ଋଣ ସଙ୍କଟରୁ ଉଦ୍ଧାର କରାଯାଇପାରିବ, ସେ ବିଷୟରେ ମଧ୍ୟ ଜି-20ର ନେତୃତ୍ୱବୃନ୍ଦ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ସାବଧାନ, ଆହୁରି 2 ଦିନ ପ୍ରବଳ ବର୍ଷିବ ବର୍ଷା। ତେବେ ମୌସୁମୀ ପ୍ରଭାବରେ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନାଟି ରହିଛି। କାଲି ଦକ୍ଷିଣ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 9 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସହିତ ବର୍ଷାର ସମ୍ଭାବନା କମିଯିବ। ଚଳିତ ମୌସୁମୀ ଋତୁରେ ଏବେ ବି 13% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11ଟି ଜିଲ୍ଲାରେ ବିଶେଷ ଭାବରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବରରେ ଭରଣା ହେବା ନେଇ ପାଣିପାଗ ବିଭାଗ ଆକଳନ କରି କହିଛି। ପରବର୍ତ୍ତୀ ଖବର, ଜି-20ର ବିଦେଶୀ ଅତିଥି ନେବେ ୟୁପିଆଇ ନେଣଦେଣର ଅନୁଭବ, ୱାଲେଟରେ ପଇସା ଜମା କରିବେ ସରକାର। ତେବେ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍‌କୁ ପ୍ରୋତ୍ସାହିତ କରିବାକୁ ତଥା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରରେ ଭାରତ ପ୍ରଗତିକୁ ପ୍ରଦର୍ଶିତ କରିବା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମରେ ସରକାର ଜି-20 ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଇ-ୱାଲେଟରେ 1000 ଟଙ୍କା ଜମା କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଡିଜିଟାଲ ନେଣଦେଣ ସୁବିଧା ଏବଂ ଏହି କ୍ଷେତ୍ର ଭାରତରେ ଉପଲବ୍ଧି ସମ୍ପର୍କରେ ଅତିଥିଙ୍କୁ ଅବଗତ କରାଇବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହାଦ୍ୱାରା ଭାରତୀୟ ଦୈନନ୍ଦିନ ପଇଠ ନିମନ୍ତେ କିପରି ପ୍ରଯୁକ୍ତିର ଉପଯୋଗ କରୁଛନ୍ତି, ବିଦେଶରୁ ଆସିଥିବା ଅତିଥି ସେ ବାବଦରେ ପରିଚିତ ହୋଇପାରିବେ। ପରବର୍ତ୍ତୀ ଖବର, ଆକାଉଣ୍ଟରୁ 20 ଟଙ୍କା କଟିଲେ ଆସିବ 2 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ଯୋଜନାର ନୂଆ ବାବଦରେ। ଏବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ଦୁର୍ଘଟଣା ବୀମା କାର୍ଯ୍ୟକ୍ରମ, ଯାହାକି ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ଅକ୍ଷମତା କାରଣରୁ ଆକସ୍ମିକ ମୃତ୍ୟୁ ଏବଂ ଅକ୍ଷମତା ପାଇଁ କଭରେଜ ପ୍ରଦାନ କରିଥାଏ। ଏଥିପାଇଁ ପ୍ରତ୍ୟେକ ସଦସ୍ୟଙ୍କୁ 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅଟୋ ଡେବିଟ୍ ଫଙ୍କସନ୍ ମାଧ୍ୟମରେ ଏହି ସ୍କିମ୍ ଅନ୍ତର୍ଗତ ପ୍ରତ୍ୟେକ ବାର୍ଷିକ କଭରେଜ ଅବଧିରୁ 1 ଜୁନ୍ ପୂର୍ବରୁ କିମ୍ବା ପୂର୍ବରୁ ଏକ କିସ୍ତିର ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ ଡେବିଟ୍ ହେବ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ମାସରୁ ଅଧିକ ଛୁଟି ନେଲେ ମଧ୍ୟ ମିଳିବ ଦରମା। ତେବେ 30 ଦିନରୁ ଅଧିକ ଛୁଟି ନେଲେ ମଧ୍ୟ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଦେଶର କର୍ମଚାରୀଙ୍କ କାର୍ଯ୍ୟ ଏବଂ ଜୀବନ ମଧ୍ୟରେ ଏକ ଉତ୍ତମ ସନ୍ତୁଳନ ସୃଷ୍ଟି କରିବାକୁ ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚାରୋଟି ନୂତନ ଶ୍ରମ ଆଇନରେ ପରିବର୍ତ୍ତନ ପରେ କର୍ମଚାରୀମାନେ ଯଦି 30 ଦିନରୁ ଅଧିକ ସମୟ ପାଇଁ କମ୍ପାନୀରୁ ଛୁଟିରେ ଯାଆନ୍ତି, ତେବେ ଅତିରିକ୍ତ ଟଙ୍କା ପାଇବେ। ଯଦି ନୂତନ ଶ୍ରମ ନିୟମ ଲାଗୁ ହୁଏ, ତେବେ ଛୁଟି ମାସରୁ ଅଧିକ ସମୟ ରହିଲେ କମ୍ପାନୀ ଅତିରିକ୍ତ କର୍ମଚାରୀମାନଙ୍କୁ ଟଙ୍କା ଦେବେ ବୋଲି ଜଣାପଡ଼ିଛି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ୱାର୍କିଂ କଣ୍ଡିସନ କୋଡ୍ ଅନୁଯାୟୀ ଗୋଟିଏ ବର୍ଷରେ ଜଣେ କର୍ମଚାରୀଙ୍କୁ ଅତି କମରେ 30 ଦିନ ପେଡ୍ ଲିଭ୍ ରହିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍। ତେବେ ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ୍ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ଟି ଲଗାଇବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଔଷଧ ମାଗିଲା ପାକିସ୍ତାନ। ଏବେ ପାକିସ୍ତାନ ବର୍ତ୍ତମାନ ବୃହତ ଅର୍ଥ ସଙ୍କଟ ଦେଇ ଗତି କରୁଛି। ଖାଦ୍ୟ ପଦାର୍ଥ ମହଙ୍ଗା ହେବା ସହିତ ଲୋକ ଖାଇବାକୁ ମୁଠେ ହେଲେ ମଧ୍ୟ ପାଉନାହାନ୍ତି। ତେବେ ଦେଶର ବୈଦେଶିକ ମୁଦ୍ରା ଅଭାବରୁ କିଛି ମାସ ଧରି ଜୀବନ ରକ୍ଷାକାରୀ ଔଷଧ ଅଭାବ ଦେଖାଇ ଦେଇଛି। ଏଥିପାଇଁ ଦେଶର ସ୍ୱାସ୍ଥ୍ୟ ସେବା ଅତି ସଙ୍କଟାପନ୍ନ ଅବସ୍ଥା ଦେଇ ଗତି କରୁଛି। ଜେନେରିକ୍ ଔଷଧ ମଧ୍ୟ ଅଭାବ ଦେଖାଦେଇଛି। ପାକିସ୍ତାନରେ ଔଷଧ ଏବଂ ସ୍ଥାନୀୟ ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲର ଅଭାବ ରହିଛି। ବର୍ତ୍ତମାନ ପାକିସ୍ତାନ ଇରାନକୁ ସାହାଯ୍ୟ ମାଗିଛି, ଯାହାଦ୍ୱାରା ଇରାନ ଅତି କମରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ପାରିବ। ପରବର୍ତ୍ତୀ ଖବର, ବନ୍ଦେ ଭାରତର ବେଗକୁ ନେଇ ଏବେ ସବୁଠୁ ଅସନ୍ତୋଷ। ସେପ୍ଟେମ୍ବର 30 ନହେଲେ ଅକ୍ଟୋବର 15 ଭିତରେ ଗଡ଼ିବ। ଏବେ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଚାଲିବ। ସେପ୍ଟେମ୍ବର 30 ତାରିଖରୁ ବନ୍ଦେ ଭାରତ ଗଡ଼ିବ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଆନୁଷ୍ଠାନିକ ସୂଚନା ଆସିନଥିବା ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ସୂଚନାରୁ ପ୍ରକାଶ। ତେବେ ସେପ୍ଟେମ୍ବର 30 ସୁଦ୍ଧା ନହେଲେ ମଧ୍ୟ ଦ୍ୱିତୀୟ ସପ୍ତାହ ଭିତରେ ଏହି ଟ୍ରେନ୍ ଗଡ଼ିବାର ସମ୍ଭାବନାଟି ରହିଛି। ତେବେ ଏହି ପ୍ରସ୍ତାବ ବନ୍ଦେ ଭାରତ ଗତିକୁ ନେଇ ଏବେଠାରୁ ଅସନ୍ତୋଷ ଦେଖିବାକୁ ମିଳିଲାଣି। 505 କିଲୋମିଟର ଅତିକ୍ରମ କରିବାକୁ ଥିବା ଏହି ଟ୍ରେନ୍ରେ ହାରାହାରି ଗତି ଘଣ୍ଟା ପ୍ରତି 66.24 କିଲୋମିଟର ହେବ। ଏହା ହେଉଛି ଦେଶରେ ଚାଲିଥିବା ଅନ୍ୟାନ୍ୟ ବନ୍ଦେ ଭାରତ ଏକ୍ସପ୍ରେସ୍ ତୁଳନାରେ ଢେର କମ୍। ଦେଶ ସାରା ଗଡ଼ୁଥିବା ବନ୍ଦେ ଭାରତ ଏକ୍ସପ୍ରେସର ଗତିକୁ ଘଣ୍ଟା ପ୍ରତି 130 କିଲୋମିଟରରେ ସୀମିତ ରଖାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।